ସମସ୍ତ ଓଡ଼ିଆ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଓଡ଼ିଆମାନେ ବହୁ ବର୍ଷ ଯାଏଁ ଇଂରେଜ ସରକାରଙ୍କଠାରେ ଆବେଦନ ନିବେଦନ କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଶେଷରେ ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରାଣପଣେ ଚେଷ୍ଟା କରି 1903 ମସିହାରେ ଆୟୋଜନ କଲେ ଉତ୍କଳ ସମ୍ମିଳନୀ ସଭା। ସେହି ସଭାର ସଭାପତିତ୍ୱ ନେଲେ ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିଲେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଧୀରେ ଧୀରେ ମୁଣ୍ଡ ଟେକିଲା ଓଡ଼ିଶା ସ୍ୱତନ୍ତ୍ରତାର ଘୋର ଜନ ଆନ୍ଦୋଳନ।
ଆମେ ମାଟିର, ଆମେ ମାଟିର, ଟିକେ ସାହସୀ ବୀର, ମାଟି ମା ଲାଗି ଆମେ ଦେବୁରେ ଶିର, ମାଟି ମା ଲାଗି ଆମେ ଦେବୁରେ ଶିର, ଆମେ ମାଟିର। ଆମେ ଫକୀର ମଧୁସୂଦନ ସୁବାସ ତିଳକ ପ୍ରାୟ, ଓ ସୁବାସ ତିଳକ ପ୍ରାୟ। ଗଙ୍ଗାଧର ମା ଗୋପବନ୍ଧୁ ଯେ ବାଜି ରାଧାନାଥ ରାୟ, ଓ ବାଜି ରାଧାନାଥ ରାୟ। ଆମରି ଦେହରେ, ଆମରି ଦେହରେ ଦେଖ ବହି ଯାଏ ରେ କେତେ ସୁର ବୀରଙ୍କର ରକତ ଧାର, କେତେ ସୁର ବୀରଙ୍କର ରକତ ଧାର। ଆମେ ମାଟିର। ଆମେ ସିଂହ ଶିଶୁ ଶାବକ, ରଖିବୁ ଏ ମାଟି ଟେକ, ଓ ରଖିବୁ ଏ ମାଟି ଟେକ। ଗାଇବୁ ତାର ଜୟ ଗୀତିକା, ଖଟାଇ ନିଜ ବିବେକ, ଓ ଖଟାଇ ନିଜ ବିବେକ। ତାର ସୁଖେ ଦୁଃଖେ, ତାର ସୁଖେ ଦୁଃଖେ ଜଗି ରହିବୁ ପାଖେ, ହେବୁ ସୁନା ପିଲା ଆମେ ଜଗତର, ହେବୁ ସୁନା ପିଲା ଆମେ ଜଗତର। ଆମେ ମାଟିର, ଆମେ ମାଟିର, ଆମେ ମାଟିର।
ମଧୁସୂଦନ ଦାସ ଓ ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ଅଦମ୍ୟ ଉଦ୍ୟମ ଫଳରେ 1931 ମସିହାରେ ଓଡ଼ିଶାର ସୀମା ନିର୍ଦ୍ଧାରଣ ପାଇଁ ସାମୁଏଲ ଓଡନେଲ ସାହେବ ଅଧ୍ୟକ୍ଷତାରେ ଏକ କମିଟି ନିଯୁକ୍ତି ହେଲା। 1932 ମସିହା ଡିସେମ୍ବର 24 ତାରିଖ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ରୂପେ ଗଠନ କରାଯିବାର ଘୋଷଣା ପ୍ରକାଶ ପାଇଲା। ଶେଷରେ 1936 ମସିହା ଅପ୍ରେଲ ମାସ 1 ତାରିଖରୁ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଭାବେ ଘୋଷିତ ହେଲା। ଏଥର ଓଡ଼ିଆମାନେ ଅନେକାଂଶରେ ଆଶ୍ୱସ୍ତ ଲାଭ କଲେ, କିନ୍ତୁ ଦୁଃଖ ରହିଗଲା ଓଡ଼ିଆ ଭାଷାର ପ୍ରଚାର, ପ୍ରସାର ଓ ଉନ୍ନତି ଦିଗରେ। ଏହି ମରମ କଥାକୁ ବେଶ୍ ହୃଦୟଙ୍ଗମ କରି ମଧୁସୂଦନ ଦାସ, ଫକୀରମୋହନ ସେନାପତି ଓ ପଣ୍ଡିତ ଗୋପବନ୍ଧୁ ଦାସ ପ୍ରଭୃତି ଅନବରତ ଲେଖନୀ ଚାଳନା କଲେ।
ବିଚ୍ଛିନ୍ନ ଓଡ଼ିଶାବାସୀଙ୍କୁ ଏକାଠି କରିବା ଏବଂ ଓଡ଼ିଆ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ ମଧ୍ୟ ଲାଗିପଡ଼ିଲେ। ସେଦିନର ସେଇ ଓଡ଼ିଶା ସ୍ୱତନ୍ତ୍ରତା ଲାଭର ସ୍ମୃତିଚାରଣ ପାଇଁ ପ୍ରତିବର୍ଷ ଅପ୍ରେଲ 1 ଦିନଟିକୁ ଆମେ ଉତ୍କଳ ଦିବସ ରୂପେ ଜାକଜମକରେ ପାଳନ କରି ଆସୁଛୁ।
ଶପଥ ନେବାରେ ଆସ ଆସ, ମାଟି ମା ମୁଖେ ଭରି ହସ। ଶପଥ ନେବାରେ ଆସ ଆସ, ମାଟି ମା ମୁଖେ ଭରି ହସ। ଆଜି ଲଗନେ ଧରି ତା ଚରଣେ, ଆଜି ଲଗନେ ଧରି ତା ଚରଣେ, ଭୁଲି ଯିବା ରାଗ ରୋଷ, ଭୁଲି ଯିବା ରାଗ ରୋଷ। ଶପଥ ନେବାରେ ଆସ ଆସ, ମାଟି ମା ମୁଖେ ଭରି ହସ। ଉତ୍କଳ ଆମର ମହୀୟସୀ, ସରଗ ଠାରୁ ସେ ଗରୀୟସୀ, ଭୂସ୍ୱର୍ଗରେ ଯାର ନାହିଁ ପଟାନ୍ତର, ଭୂସ୍ୱର୍ଗରେ ଯାର ନାହିଁ ପଟାନ୍ତର, ବଡ଼ ଜାକିରତି ଯଶ, ବଡ଼ ଜାକିରତି ଯଶ। ଶପଥ ନେବାରେ ଆସ ଆସ, ମାଟି ମା ମୁଖେ ଭରି ହସ, ମାଟି ମା ମୁଖେ ଭରି ହସ, ମାଟି ମା ମୁଖେ ଭରି ହସ।
ପ୍ରତିବର୍ଷ ଅପ୍ରେଲ 1କୁ ଇଂରେଜମାନେ ଅପ୍ରେଲ ଫୁଲ ଭାବେ ପାଳନ କରନ୍ତି।
ବନ୍ଦେ ଜନନୀ ଜନମ ପୁଣି ଗୋ, ବନ୍ଦେ ଉତ୍କଳ ମା।
ଏଟା କି ଆପ୍ଲିକେସନ୍?
ବନ୍ଦେ ଜନନୀ
ଏ ଭଏସଟା। ହୁଁ।